ଆମେ ଦେଖିବା ଯେ ଦୁର୍ନୀତି ନିବାରଣ ବିଭାଗ ଇଏ ବିଗତ କିଛି ଦିନ ହେବ ଏମିତି ଭାବେ ମ୍ୟାସିଭ୍ ରେଡ୍ କରୁଛି ଯେ ଯେଉଁମାନଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ସମସ୍ତଙ୍କ ଘରେ ରେଡ୍ କରାଯାଉଛି। ଏବଂ ବିଗତ କିଛି ଦିନ ତଳେ ଆମେ ଯଦି ଦେଖିବା ଯେ କିଛି ଦିନ ପୂର୍ବରୁ ଚିଫ୍ ଇଞ୍ଜିନିୟରଙ୍କ ଠାରୁ ଆରମ୍ଭ କରିକି ଅବକାରୀ ବିଭାଗର ଜଏଣ୍ଟ କମିଶନର ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଆଜି ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଇଏ ରେଡ୍ ଚାଲିଛି। ଆମେ ଯଦି ଦେଖିବା ଯେ ଭୁବନେଶ୍ବର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ଏମିତି ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି। ଆମେ ଯୋଉଠି ଅଛୁ ଇଏ ଶ୍ରୀ ଏନକ୍ଲେଭ, ଯୋଉଠି ରହୁଛନ୍ତି ପ୍ରଦୀପ ସାହୁ, ତାଙ୍କ ପରିବାର ସହିତ ରହୁଛନ୍ତି, ସେଇଠି ବର୍ତ୍ତମାନ ରେଡ୍ ଚାଲିଛି। ତେବେ ରେଡ୍ରେ ଏପର୍ଯ୍ୟନ୍ତ କ'ଣ କିଛି ମିଳିଲାଣି ଭିଜିଲାନ୍ସ ପକ୍ଷରୁ ଯଦି ବା ଅପଡେଟ୍ କରାଯାଇ ନାହିଁ, ଆମ ପାଖରେ ଯାହା ଖବର ରହିଛି ଯେ ଗୋଟିଏ ଇଭି କାର୍ ସହିତ ଆମେ ଯଦି ଦେଖିବା ଯେ 2ଟି କାର୍ ଏବଂ 3ଟି ମୋଟର ସାଇକେଲର ବର୍ତ୍ତମାନ ହିସାବ ଭିଜିଲାନ୍ସ ପାଇଛି ଏବଂ ତା ସହିତ ବ୍ୟାଙ୍କ ଜମାଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ହିସାବ ପତ୍ର ଚାଲିଛି। ତେବେ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବୁ, ପ୍ରଦୀପ ସାହୁ ଯିଏ ଶିକ୍ଷକତାରୁ ତାଙ୍କର ଚାକିରି କାର୍ଯ୍ୟକାଳ ଆରମ୍ଭ କରିଥିଲେ, ଏବେ ଆଠଗଡ଼ ବିଡିଓ ଭାବେ କାର୍ଯ୍ୟରତ। ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଏକାଧିକ ପିଟିସନ ପରେ ତାଙ୍କ ଘରେ ଏ ରେଡ୍ ଚାଲିଛି। ଏ ରେଡ୍ରେ ଆମେ ଯଦି ଦେଖିବା ଯେ ଯେଉଁ ରହିଛି ଏକକାଳୀନ 8ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଉଛି, 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ରେଡ୍ରେ ସାମିଲ ହୋଇଛନ୍ତି। ଏବଂ ଯେତେବେଳେ ଗୋଟିଏ କଥା ନଜରକୁ ଆସିଛି ଯେ ଯାହା ଘରେ ବି ଏବେ ରେଡ୍ କରାଯାଉଛି, ବିଗତ କିଛି ଦିନ ଧରି ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି, ଯେଉଁମାନେ ଦୁର୍ନୀତିଖୋର ଅଫିସର ସେମାନଙ୍କ ବିରୁଦ୍ଧରେ ଗୋଟିଏ ଏକ ପ୍ରକାର ତାଲିକା ପ୍ରସ୍ତୁତ ହେଲା ଭଳି ଲାଗୁଛି ଏବଂ ଯେଉଁ ତାଲିକା ଅନୁସାରେ ବର୍ତ୍ତମାନ ଜଣକ ପରେ ଜଣେ ବଡ଼ ମାଛକୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଜାଲରେ ପକାଉଛି ଏବଂ ଭିଜିଲାନ୍ସ ତାଙ୍କୁ ରେଡ୍ କରିବା ସହିତ ତାଙ୍କର ଯେଉଁ ଅମାପ ସମ୍ପତ୍ତି, ଆମେ ବିଗତ ଦିନରେ ଦେଖିଲେ ଯେ ଲୋୟର ସୁକତେଲ ପ୍ରକଳ୍ପର ଚିଫ୍ ଇଞ୍ଜିନିୟର ସୁନୀଲ ରାଉତଙ୍କର କିଭଳି ଭାବେ ଅମାପ ସମ୍ପତ୍ତି ରହିଥିଲା। ତା ଭିତରେ ଆମେ ଯଦି ଦେଖିବା ଯେ ଗତ 2 ଦିନ ତଳର ଆମେ କଥା ଯଦି ଦେଖିବା ଯେ ରଥବାବୁ ଯିଏ ରହିଥିଲେ ଓବିସିସିର ଆଡିସନାଲ ଚିଫ୍ ଇଞ୍ଜିନିୟର, ତାଙ୍କର କୋଉଭଳି ଭାବେ ସମ୍ପତ୍ତି 14 କୋଟିରୁ ଉର୍ଦ୍ଧ୍ୱ କୋଟି, ଯୋଉ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ରହିଛି, ଯାହାକୁ ଭିଜିଲାନ୍ସ କଟକ ଡିଭିଜନ ପକ୍ଷରୁ ଆକଳନ କରାଯାଇଛି। ଏବଂ ସେଇଭଳି ଭାବେ ଭୁବନେଶ୍ବର ଡିଭିଜନ ପକ୍ଷରୁ ମଧ୍ୟ ଯୋଉ ରହିଛି ଜଏଣ୍ଟ କମିଶନର ଯିଏ ରହିଥିଲେ ଏକ୍ସାଇଜ ଡିପାର୍ଟମେଣ୍ଟର, ତାଙ୍କ ଘରେ ରେଡ୍ କରାଯାଇଥିଲା। ଯେତେବେଳେ ରେଡ୍ କରାଯାଇଥିଲା ସେତେବେଳେ ମଧ୍ୟ ଆଖି ଖୋସିଦେଲା ଭଳି ସମ୍ପତ୍ତି ସାମ୍ନାକୁ ଆସିଥିଲା, କାରଣ ପ୍ଲଟ୍ ସଂଖ୍ୟା ଗଣି ହେବ ନାହିଁ। ସେଇଭଳି ଭାବେ ଆଜି ଆଠଗଡ଼ ବିଡିଓଙ୍କ ଘରେ ରେଡ୍ ଚାଲିଛି। ଇଏ ରେଡ୍ର ପୁଙ୍ଖାନୁପୁଙ୍ଖ ତଥ୍ୟ ସାମ୍ନାକୁ ଆସିବ କିଛି ସମୟ ପରେ, କ'ଣ ରହିଛି ତାଙ୍କର ପ୍ଲଟ୍ ଏବଂ ଫ୍ଲାଟ୍। କିମ୍ବା ଯଦି ଆମେ ଦେଖିବା ଯେ ବର୍ତ୍ତମାନ ରାଜସୁନାଖଳା ଠାରୁ ଆରମ୍ଭ କରିକି ଖୋର୍ଦ୍ଧା ଏବଂ ଇଏ ଭୁବନେଶ୍ବର, ଆଠଗଡ଼, ଇଏ ସବୁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ରେଡ୍ରେ କିଛି ସମୟ ଭିତରେ ସବୁ ପୁଙ୍ଖାନୁପୁଙ୍ଖ ତଥ୍ୟ ଆସିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, କେତେ ପ୍ଲଟ୍, କେତେ ଫ୍ଲାଟ୍, କେତେ ବ୍ୟାଙ୍କ ଜମା, କେତେ ଫିକ୍ସ ଡିପୋଜିଟ୍ ଏବଂ କେତେ ଜୁଏଲାରୀ, ଇଏ ସବୁ କଥା ସାମ୍ନାକୁ ଆସିବ। କାରଣ ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଖୋଳି ଖୋଳିକି ବାହାର କରାଯାଉଛି ଏଇ ବଡ଼ ମାଛଙ୍କର ସମ୍ପତ୍ତିକୁ ନେଇକି।